ସଂକୀର୍ତ୍ତନ ଧାରାକୁ ଚାଲି ଆସିବା ମଉସା, ପୁଣି ସଂକୀର୍ତ୍ତନକୁ ଆସିବା, ପୁଣି ତାପରେ ଆପଣମାନଙ୍କ କଥା ଆମେ ରଖିବୁ। ସେଇ ଭଗବାନଙ୍କର ମଣିଷ ଆଜ୍ଞା, ଭଗବାନ ମଣିଷକୁ ବହୁତ ଡାକେ।
ଡାକେ।
ସଦାବେଳେ ଯେତେବେଳେ ଦୁଃଖରେ ପଡ଼ିଥାଏ, ଭଗବାନଙ୍କୁ ସେ ସଦା ସର୍ବଦା ଡାକିଥାଏ।
ଆଚ୍ଛା।
କିନ୍ତୁ ଭଗବାନ ତାକୁ ଦୁଃଖ ହିଁ ଦେଇଥାନ୍ତି।
ଦୁଃଖ ଦେଇଥାନ୍ତି।
କାହିଁକି?
କାହିଁକି?
ମଣିଷକୁ ବାରମ୍ବାର ପରୀକ୍ଷା କରନ୍ତି, କାରଣ ଭାଗବତରେ ଗୋଟିଏ ସୁନ୍ଦର କଥା ପଦେ ରହିଛି।
କଣ?
ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ।
ଗୋବିନ୍ଦ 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 ପଦୁ
ଯାହାର ଯେଉଁ ଭାବ ଦେଖି ନାମ ଦିଅ ଈଶ୍ୱରଖି।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ।
ତେଣୁକରି ସେଇ ଭଗବାନଙ୍କର ଚରିତ୍ରକୁ ନେଇ ମଣିଷ ଦୁଃଖ ପାଏ। କାହିଁକି ସେ କହୁଛି ଯେ ପ୍ରଭୁ, ମୁଁ ଯାହା ମୁଁ କରଇ, ଯାହା ମୁଁ ଚିନ୍ତଇ, ଯାହା ମୁଁ ଭାବଇ ମନେ, ଜଗତର କର୍ତ୍ତା ପରମେଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ।
ମନେ,
ତେଣୁକରି ଭକ୍ତ ଆଜି କହୁଛି,
କଣ?
ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ ସେ ନିଆଲି ଭୁଲି, ସରେ ନାହିଁ ଲୁହ ଯନ୍ତ୍ରଣାର ସୁଅ, ଘନ ଅନ୍ଧାରରେ ଦିଶେ ନାହିଁ ମୁହଁ, ମଶାଣି ଲାଗୁଛି ଦୁନିଆ। କେତେ ଦୁଃଖ ଦବୁ ଦେରେ କାଳିଆ, କେତେ ଦୁଃଖ ଦବୁ ଦେରେ କାଳିଆ। ପାପ ଜାଣିନି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ ସେ ଦେବୁ